ହ୍ୟାଲୋ, ହାଇ, ନମସ୍କାର। ମୁଁ କୁମାର ପପି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ IP art and craft ଚ୍ୟାନେଲକୁ। ପ୍ରତିଥର ଭଳି ଏଥର ମଧ୍ୟ ଏକ ନୂତନ ଭିଡ଼ିଓ ନେଇ ଆସିଛୁ। ନୂତନ ଭିଡ଼ିଓ କ'ଣ, ଦେଖିଲେ ଜାଣିବା। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲୁ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉଦ୍ଦେଶ୍ୟରେ ଆମେ ଡ୍ରଇଂଟା କରିଥିଲୁ। ଆପଣମାନେ କେତେ ଦୂର ଶିଖିଲେ କମେଣ୍ଟ ଦ୍ୱାରା ଜଣାଇବେ, କ'ଣ ଭୁଲ ରହିଲା ତାକୁ ବି ଜଣାଇବେ। ତ ଆଜି କ'ଣ କରିବା ନା, ଆମେ ଗୋଟେ ଚିତ୍ର ଏମିତି କରିବା, ମଣିଷର ଫିଗରକୁ ନେଇ କରିବା। କ'ଣ ମଣିଷ ଫିଗର କେମିତି, ସବୁ ଆର୍ଟ ଶିଖିବା ବହୁତ କଷ୍ଟ, କିନ୍ତୁ ଆମେ ଶିଖିଗଲେ ଅତି ସହଜ ହେଇଯାଏ। ତ ଆମେ ଶିଖିବା କେମିତିକା ନା, ତାକୁ ସହଜ ମାଧ୍ୟମରେ ଆମେ ଲାଇନିଂ ମାଧ୍ୟମରେ ଶିଖିବା କିମ୍ବା ତାକୁ ପ୍ରୋସେସର ଧୀରେ ଧୀରେ ଆମେ ତାକୁ ମାଇଣ୍ଡ ଭିତରକୁ ନେଇକି ଆମେ ଶିଖିଲେ ଆମକୁ ଡ୍ରଇଂ ଶିଖିବା ଅତି ସହଜ ଆଉ ସୁବିଧା ମଧ୍ୟ ହେଇଯିବ। ତ ଆମେ କ'ଣ ଶିଖିବା ଆଜି ନା, ଆଜି ଶିଖିବା ମା କଳସୀ ନେଇ ପାଣି ନେଇ କୂଅରୁ ଆସୁଛି। ତ କେମିତିକା ଗୋଟେ ସ୍ତ୍ରୀ ଲୋକଟେ କଳସୀ ନେଇ ପାଣି ଆଣୁଛି, ତ ତାର ପୋଜିସନ୍ କେମିତିକା, ସେ କେମିତିକା ଷ୍ଟେପ୍ ଦେଇକି ଚାଲୁଛି, କ'ଣ ତାର ହାତ ପୋଜିସନ୍ କେମିତିଆ ରହୁଛି କି କଳସୀକୁ କେମିତିକା ସେ ଧରୁଛି, ତ ସେଇ ପ୍ରୋସେସ୍ ଆମେ ଯଦି କରିବା ତ ଅତି ସେଇ ଲାଇନିଂ, ସେଇ ରାଉଣ୍ଡ ମାଧ୍ୟମରେ ନେଇକି ଆମେ କରିଲେ ଅତି ସହଜ ହେଇଯିବ। ତ ପ୍ରଥମେ କ'ଣ କରିବା ନା, ଗ୍ରାଫ କରିବା। ତା ଗ୍ରାଫ କ'ଣ ନା, ତାର ଡାଇଗ୍ରାମ ତିଆରି କରିବା। ସେଇ ଯେଉଁ ଆମେ ରେଖାଙ୍କିତ ଚିତ୍ର ଶିଖିଥିଲେ କିମ୍ବା ରାଉଣ୍ଡ ଚିତ୍ର ଶିଖିଥିଲେ, ସେଇ ଦ୍ୱାରା ଆମେ କରିପାରିବା। ତ ଚାଲନ୍ତୁ ଆଜିର ଦେଖିବା ଭିଡ଼ିଓ, ଅତି ସହଜରେ ଦେଖିବା, ମନ ଦେଇ ଦେଖିବା ଏବଂ ସମସ୍ତଙ୍କୁ ଶିଖିବା, ଦେଖିବା, ଶିଖେଇବା। ତ ଚାଲନ୍ତୁ କେମିତିଆ କରିବା। ତ ପ୍ରଥମେ କ'ଣ କରୁଛେ? ଆମେ ଗୋଟେ ରାଉଣ୍ଡ କରୁଛେ। ଏକ ଅତି ସହଜ ମାଧ୍ୟମରେ ରାଉଣ୍ଡ କରିଦେଲେ। ତ ରାଉଣ୍ଡ କଲା ପରେ ଏଇଠିକି ତଳକୁ ଗୋଟେ ରାଉଣ୍ଡ କରିଦେଲେ, ଦୁଇଟା ରାଉଣ୍ଡ ହେଇଗଲା ଦେଖିଲ। ତାପରେ ଏଇଠି ଟିକେ ଗାର ଟାଣିଦେବା, ଏପଟକୁ ଗାର ଟାଣିଦେଲେ, ଏପଟକୁ ଗାର ଟାଣିଲେ। ତ ଏପଟକୁ ଗାର ଟାଣି ସାରିବା ପରେ କ'ଣ କରୁଛେ ନା, ଏପଟକୁ ଗୋଟେ ଗାର ଟାଣି ଦଉଛେ, ଏପଟକୁ ଗାର ଟାଣି ଦଉଛେ। ବକ୍ରରେଖା ଶିଖିଥିଲେ ନା ନାହିଁ? ଗାର ଟାଣିଦେଲେ ନା, ଏଇପଟରୁ ଗାର ଟାଣି ଦେଇକି ଏପଟୁ ଗାର ଟାଣି ଦେଇକି ଏମିତିକା ତାର ଅଣ୍ଟା ପୋଜିସନଟା ଆମେ କରିଦେଲେ। ଅଣ୍ଟା ପୋଜିସନ କରିସାରିବା ପରେ ତାପରେ ଗୋଡ଼ ପୋଜିସନ କରିବା, ଯେଟା ଯେଉଁ ଗୋଡ଼ ଏମିତି କଲେ, ଦେନ୍ ଏମିତିଆ କଲେ, ଏଇ ପୋଜିସନର ଏମିତି କଲେ। ହାତ ପୋଜିସନ କରିବା, ଉପରେ ଗୋଟେ କଳସୀ ଧରିଥିବ, ଦେନ୍ କଳସୀ ଗୋଟେ କରିଦେବା ଉପରେ ରାଉଣ୍ଡ। ଖାଲି କେବଳ ରାଉଣ୍ଡ ଆଉ ସର୍କଲ ନେଇକି ଆମେ ଲାଇନିଂ ନେଇକି କରୁଛେ। ତାପରେ ଆଉ ଗୋଟେ ରାଉଣ୍ଡ ନେଲେ, ହେଲା କି? ତ ବର୍ତ୍ତମାନ ହାତ କରିଦେ, ହାତ କରିବା, ତଳକୁ ଗୋଟେ ହାତ ରଖିଛି, ହେଲା କି? ତଳକୁ ହାତ ରଖିଲା। ତାପରେ କ'ଣ କରୁଛି ନା, ଦେନ୍ ଆଉ ଗୋଟେ ହାତ କରିଦେଲେ। ତ ବର୍ତ୍ତମାନ ଏଇଟା ହେଲା ତାର ଡାଇଗ୍ରାମ ଆମେ କରିଦେଲେ। ତ ଏଇ ଡାଇଗ୍ରାମ ମାଧ୍ୟମରେ ଆମେ କ'ଣ କରିବା? ତାର ଫିନିସିଂ କରିବା। ଡାଇଗ୍ରାମଟା କରିଦେଲେ। ଡାଇଗ୍ରାମ କରିସାରିବା ପରେ ତାର ପ୍ରୋସେସ କ'ଣ, ତାକୁ କେମିତିକା ଫିନିସିଂ କରିବା ଦେଖିବା। ତ ପ୍ରଥମ କାମ କ'ଣ କହୁଛି ନା, ଆମେ ମୁଣ୍ଡ ଆଡ଼ୁ ଉପର ଆଡ଼ୁ କରି ଆଣିବା। ତ କଳସୀ ଚିତ୍ର କରିବା। ତ ଏଇଟାକୁ ହାଲକା ଭାବରେ ଆମେ ଏଇଟାକୁ ଲିଭେଇଦେବା, ହେଲା। ହାଲକା ଭାବରେ କରିସାରିବା ପରେ ଆମେ ହାଲକା ଭାବରେ ଲିଭେଇଦେଲେ। ତ ହାଲକା ଭାବରେ ଲିଭେଇ ସାରିବା ପରେ କ'ଣ କରୁଛେ ନା, କଳସୀ ଚିତ୍ର କରିବା ଗୋଟେ। ଏମିତିଆ କଳସୀ ଜାଣିଛ, ଏଇଭଳିଆ କଳସୀର ଡ୍ରଇଂଟା ଗୋଟେ ଆମେ କରି ଶିଖିଥିଲେ, କରିଥିଲେ ଆଗରୁ କ୍ଲାସରୁ ଆମେ କଳସୀ ଚିତ୍ର ଶିଖିଥିଲେ। ତ ଏମିତି ଆମେ କଳସୀଟା କରିଦେଲେ। ତାପରେ କ'ଣ କରୁଥିଲି ନା, ମୁଣ୍ଡଟା କରୁଥିଲି ଗୋଲ ଭାବରେ। ଏଇ ଗୋଲ ଭାବରେ ଏଇଠି ମୁଣ୍ଡ ନେଲେ। ତ ମଣିଷର ଫିଗର କରିବା ଯେଉଁ ଆମର ଯେଉଁ କପାଳଟା ଟିକେ ହାଇଟ୍ ହେଇକି ରହିଥାଏ, ତ ହାଇଟ୍ ଆମେ ରଖିବା। ତାପରେ କ'ଣ କରିବି, ପଶିକି ନାକଟା ବାହାରିଥାଏ। ତ ସେଇଭଳି ଆମେ ଧୀରେ ଭାବରେ ନାକଟା ଆଗକୁ ନେଲେ, ନାକଟା ଭିତରକୁ ପଶିଥାଏ। ତାପରେ କ'ଣ ହେଇଥାଏ ନା, ପାଟିଟା ହେଇଥାଏ। ପାଟି ହେଲା ପରେ ତାପରେ ଓଠ ହେଇଥାଏ। ଓଠ ହେଇକି ଏମିତିକା ହେଇଥାଏ କି ନାହିଁ? ତ ଯେତେବେଳେ ଆମେ ପେନସିଲ କରିବା ତାକୁ କ୍ଲିଅର ହବା। ଯେହେତୁ ଆମର ଚକଟା ରହିଛି, ଟିକେ ମୋଟା ରହୁଛି, ତେଣୁ ଭଲ ଭାବରେ ଆସିବ ନାହିଁ। ତ ପେନସିଲ କରିବା, ପଏଣ୍ଟିଂ କରି କଲେ ତ ସୁବିଧା ହବ। ତାପରେ କ'ଣ କରୁଛେ? ଏଇଠି ହେୟାର କରିଦେଲେ ତାର ଏପଟେ ବି ଚାହିଁଲେ ବି ହେୟାର କରିଦେଇ ପାରିବ, ହେଲା କି? ଚୁଟି ଯେଟା ରହିଛି, ଚୁଟିଟା ପୁରା ଲାଗିକି ରହିଥିବ କଳସୀକୁ ଯେମିତିକା, ସେଇଭଳିଆ ଆମେ କରିବା, ହେଲା। ତାପରେ କ'ଣ କରୁଛେ ନା, ଜଟ ଗୋଟେ କରିଦେବା। ତାହେଲେ ଚୁଟି ଲଗେଇଛନ୍ତି, ଚୁଟି ଯେଉଁ ବାନ୍ଧିଥାନ୍ତି ସ୍ତ୍ରୀ ଲୋକମାନେ, ଜଟ କରିଦେଲେ।
ତାପରେ କ'ଣ କରୁଛେ ନା ଏଇଠି ବେକ କରିବା। ତ ବେକ ପୋଜିସନକୁ ଆସିବା। ବେକ ପୋଜିସନ ଆସିଲେ ବେକ ପୋଜିସନରୁ ଗୋଲଟା କରିଦେଲେ ଗୋଟେ ଗହଣା ନାଇଛି, ଧର ଏ ଗହଣା ଲାଗିଛି। ତାପରେ କ'ଣ କରୁଛେ ନା ଏଇଠି ପୋଜିସନ, ଏପଟେ କାନ୍ଧ ପୋଜିସନ ନେଇ ଆସିଲେ, ହେଲା କି? ତାପରେ କ'ଣ କରୁଛେ ନା ବଡି ପୋଜିସନ ଆସିବା। ନା ୱାନ୍ ସାଇଡିଆ ରହିଛି, ମାନେ ବଡିଟାକୁ ୱାନ୍ ସାଇଡିଆକୁ ରଖିବା। ଏମିତିଆ ବଡି ପୋଜିସନ ରଖିଲେ, ଏପଟେ ସେମିତିକା ବଡି ପୋଜିସନ ରଖିକି ଦେଖ, ଏଇଟା ଅଣ୍ଟା ପୋଜିସନଟା ଆସିଲା, ହେଲା। ଅଣ୍ଟା ପୋଜିସନ ଆସିଲା ପରେ ଆମେ ଏମିତିକା କରିଥିଲେ, ତ ଏଇଠି ଆମେ କ'ଣ କରିଦେବା? ଏମିତିକା କରିଦେଲେ, ରାଉଣ୍ଡ କରିଦେଲେ। ଏଠୁ ଆଣିକି ଆମେ କ'ଣ କରିବା? ଏମିତିଆ ପଡ଼ିଲେ, ଏପଟୁ ଆଣିକି ଏମିତିଆ କରିଦେଲେ, ହେଲା କି? ତ ଦେଖ, ତ ଏମିତିକାକୁ ଆମେ ଯଦି କରିସାରିକି ତାପରେ ଆମେ ଅତି ଡିଜାଇନ ଭାବରେ କରିବା। ତାପରେ କ'ଣ କରୁଛେ ନା ଏଇଠି ଆମର ଯଦି କିଛି ଲୁଗା ସେ ରଖିଛନ୍ତି, ତାହେଲେ ଏମିତିକା ରଖିଦେଲେ, ହେଲା କି? ତାପରେ ଏଇଟାକୁ ଆମେ ଡିଜାଇନ କରିବା ପାଇଁ ଚାହିଁଲେ ବି ଅତି ସୁନ୍ଦର ଭାବରେ ଡିଜାଇନ କରିବ। ଦେଖ, ଅତି ସହଜ ମାଧ୍ୟମରେ ଆମେ ଗୋଟେ ଡ୍ରଇଂ ଚିତ୍ର କରୁଛେ। କ'ଣ ନା ସ୍ତ୍ରୀ ଲୋକଟା ଗୋଟେ ପାଣି ନେଇକି ଯାଉଛି, ତାକୁ ଚିତ୍ରଟା ଆମେ କରୁଛେ। ତାପରେ କ'ଣ କରିବ ନା ଗୋଡ଼ର ପୋଜିସନ କରିବ। ଏଇଟାକୁ ଆମେ ଡିଜାଇନ କରିବା ପାଇଁ ଚାହିଁଲେ ବି ଡିଜାଇନିଂ କରିପାରିବ, ହେଲା କି? ଯେମିତିଆ ଘାଗରାଟାକୁ ଆମେ ଡିଜାଇନିଂ କରିପାରିବା, ହେଲା। ତାପରେ କ'ଣ କରୁଛେ ନା ଏଇଠି ଗୋଡ଼ ପୋଜିସନ କରିବା। ନା ଦେଖିବା ଗୋଡ଼ର ପୋଜିସନ କେମିତିକା ରହୁଛି। ଦେନ୍ ଏଇପଟ ଆଣିକି ଉପର ଆଡ଼ୁ ସରୁ ହବ ନା ମୋଟା ହବ, ତଳ ଆଡ଼ୁ ସରୁ ହବ ଗୋଡ଼ ପୋଜିସନ। ହେଲା, ଏମିତିଆ ସବୁ ଗୋଡ଼ରେ ଧର ହେଲା। ତାପରେ କ'ଣ କରୁଛି ନା ଷ୍ଟେପ୍ ଚାଲିଲା ବେଳେ ଗୋଡ଼ ପୋଜିସନ ଗୋଟେ ଉଠିଥାଏ, ଗୋଟେ ପଡ଼ିଥାଏ। ତାହେଲେ କ'ଣ କରିବା? ଏଇଠି ଷ୍ଟେପ୍ କରିବା। ଏମିତିଆ କରିବ। ଦେଖ, ଷ୍ଟେପ୍ ନେଉଛି। ତୁମକୁ ପ୍ରୋସେସ୍ ଶିଖଉଛି, ଫାଇନାଲ ଡ୍ରଇଂ ନୁହେଁ, ପ୍ରୋସେସ୍ ଶିଖଉଛି। ଏଇଭଳି ପ୍ରୋସେସ୍ରେ ଆମେ ଗୋଟେ ସ୍ତ୍ରୀ ଲୋକର ଡ୍ରଇଂ ଆମେ କରିପାରିବା। ଏଟାକୁ ଚାହିଁବ ଯଦି ଘାଗରାଟାକୁ ତମର ଯେମିତିକା ଡିଜାଇନ କରିବା ପାଇଁ ଚାହୁଁଛ, ସେମିତିକା କରିବ। ତାପରେ କ'ଣ କରୁଛି ନା ଏଇଠି ହାତଟା ଗୋଟେ କରିବା। ହାତ ପୋଜିସନ ଏଇଠୁ ଆଣିବା। ହାତଟାକୁ ଯେମିତି ଭାବରେ ଆମେ ନବା, ତ ସେଇଭଳି ଭାବରେ ହାତ ପୋଜିସନଟା ରହିଲା। ତ ହାତ ପୋଜିସନ ରହିଲା ପରେ ଏଇଠୁ ଆମେ ଚାହିଁବା ଗୋଟେ ଗହଣା ନାଇଥିବ କିମ୍ବା ଆମେ ଗୋଟେ ବଳା ନାଇଛି, ତ ଆମେ ସେଇଭଳିଆ କରିପାରିବା। ଦେଖିଲ? ତାପରେ କ'ଣ କରୁଛି ନା ଆଉ ଗୋଟେ ହାତ କ'ଣ କହୁଛି ନା କଳସୀକୁ ଧରିଥିବ। ତାହେଲେ କଳସୀକୁ ଧରିବାକୁ ହେଲେ କ'ଣ କରିବା ନା ଏଇଠୁ ପୋଜିସନରୁ ନେଲେ, ଏଇଠୁ ନେଲେ, ତ ଏଠି ଯେଉଁ କ'ଣ କରୁଛି, ଏତିକି ନେଲେ, ହେଲା କି? ହାତ ପୋଜିସନ ଏମିତିକା ବି ଏଇଠି ରଖିଲେ, ଏଠୁ ନେଲେ, ହେଲା। ତାପରେ କ'ଣ କରୁଛେ ନା ଆମେ ଲୁଗା ଦବା। ଲୁଗା ଏମିତିକା ଲୁଗା ଟିକେ ପିନ୍ଧିଦବା, ହେଲା। ଏଇଠି ଆଖିର ଚିତ୍ର କରିବା। ଆଖି ଚିତ୍ର କୋଉଠି ଥାଏ ନା ଆମର କୋଉଠି ଥାଏ? ନାକ ଉପରକୁ ଟିକେ ଥାଏ, କପାଳ ତଳକୁ। ଏମିତିଆ କରିଦେଲେ ଆଖିର ଚିତ୍ର। ଏଇଭଳି ଆମେ ଚିତ୍ରଟା କରିପାରିବା। କଳସୀର ଚିତ୍ର ବି ଆଉ ଟିକେ ଭଲ ଭାବରେ କରିପାରିବା। ଡିଜାଇନ ଦେଲେ ଅତି ସୁନ୍ଦର ଭାବରେ ହେଇପାରିବ। ଗୋଟେ ଦେଖ, ବର୍ତ୍ତମାନ ଆମେ କ'ଣ କରିପାରିଲେ? ଗୋଟେ ତାକୁ ଭଲ ଭାବରେ ଫିନିସିଂ କରି କଲେ ଅତି ସୁନ୍ଦର ହେଇପାରିବ। ବର୍ତ୍ତମାନ ଆମେ ଗୋଟେ ହେଲା କି? ତ ଏତିକି କରିସାରିବା ପରେ କ'ଣ କରିବା ନା ଆଉ କ'ଣ କରିବା ନା ଇଏ ଚାଲୁଛି, ଏଇଟା କ'ଣ କଲେ ନା ତାର ଚଟାଣ କରିଦେଲେ। ତାପରେ କ'ଣ କରିବା ନା କୂଅ ଗୋଟେ କରିଥିବା, କୂଅର ଚିତ୍ର କରିବା। ଧର ଏଇଠି କାନଟା ରହିଛି, କାନରେ ଗୋଟେ ରିଙ୍ଗ ଲାଗିଛି, ସେଇଟାକୁ ବି କରିପାରିବ। ତାହେଲେ କୂଅଟେ କରିବା।
ଦୂରରେ ଗୋଟେ କୂଅଟେ ରହିଛି। ସେ କୂଅରୁ ସ୍ତ୍ରୀ ଲୋକଟେ ପାଣି ନେଇକି ଆସୁଛି। କୂଅ କରିବାକୁ ହେଲେ କ'ଣ କରିବ ନା ଗୋଲଟେ କରିବ, ଶିଖିଛ ତ? ଗୋଲଟେ କରିଦେବା ପ୍ରଥମେ, ତା ତଳକୁ ଗାରଟେ ଟାଣିଦେବା, ତା ତଳକୁ ଟିକେ ଗାରଟେ ଟାଣିଦେବା, ଏଠୁ ରାଉଣ୍ଡ କରିଦେବା, ଏପଟୁ ବି ରାଉଣ୍ଡ କରିଦେବା, ଆଉ ଟିକେ ରାଉଣ୍ଡ କରିଦେବା। ଆଉ ଭିତର ପୋଜିସନଟା ବି ଆମେ ଚାହିଁଲେ ଭିତରଟାକୁ ରଖିଲେ। ତାପରେ କ'ଣ କରୁଛେ ନା ଏଇଟା ବେସ୍ ରହିଛି ଏଇଠୁ। ଏମିତିକା ରାସ୍ତାଟା ବି ହେଇଛି, ହେଲା କି? ତ ଏଠୁ କ'ଣ କରିବା ନା ଲାଇନିଂ ଗୋଟେ ସିଧା ଗାର ଟାଣିବା, ଏପଟେ ସେଇ ସିଧା ଗାର ଟାଣିବା। ପାଣି କାଢ଼ିବା ପାଇଁ ତ ଲାଗିଥାଏ, ହୁଇଲ୍ ଲାଗିଥାଏ। ତ ଏମିତିକା ଗୋଲଟେ ଗାର ପକେଇଦେଲେ, ଏଠି ରାଉଣ୍ଡଟେ ଗୋଟେ କରିଦେଲେ, ହେଲା। ତ ଏଟାକୁ କୂଅ ହେଇଛି, କୂଅ ଭିତରୁ ପାଣି ଆଣିବା ପାଇଁ ଅତି ସହଜରେ ଦେଖୁଛ ନା ପିଲାମାନେ? ଅତି ସୁନ୍ଦର ଭାବରେ ଆମେ ଅତି ପ୍ରୋସେସରେ ଆମେ ଗୋଟେ ସୁନ୍ଦର ଡ୍ରଇଂ କରିପାରିବା। ସୁନ୍ଦର ଡ୍ରଇଂ କରିବାକୁ ହେଲେ ଧୈର୍ଯ୍ୟ ଦରକାର। ତେଣୁ ଧୈର୍ଯ୍ୟ ଲାଷ୍ଟ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଥିବା କେମିତିକା ଆମର ଚିତ୍ରଟେ ଅତି ସୁନ୍ଦର ହେଇପାରିବ। ତ ଏଇଠି ଚିତ୍ରଟା ହେଇଗଲା ପରେ ତାପରେ କ'ଣ କରୁଛେ ନା ଏଇଠି ରହିଲା ରାସ୍ତାଟା ରହିଛି, ଯାଉଛି। ତାକୁ ଟିକେ ଆହୁରି ଆକୃଷ୍ଟ କରିବା ପାଇଁ କ'ଣ କରିବା ନା ଯଦି ଆମେ ଚାହିଁବା କିଛି ପାହାଡ଼ କଡ଼ରୁ, ପାହାଡ଼ ମୂଳରେ କ'ଣ ହେଇଛି, ଆମର କୂଅଟେ ରହିଛି, ସ୍ତ୍ରୀ ଲୋକଟେ ଯାଉଛି। ତ କ'ଣ ହେଲା, ଏଇଠି କରିସାରିବା ପରେ ଆମେ ଚାହିଁବା ଏଇଠି ଗୋଟେ ଯଦି ଘର କରିବା, ଯଦି ପାହାଡ଼ଟାକୁ ଆଉ ଟିକେ ଉପରକୁ ଉଠାଇଦେବା,